ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ମାଲକାନଗିରି ଜିଲ୍ଲାର ଦୁଇଟି ବ୍ଲକର ଚାରିଟି ଜିଲ୍ଲା ପରିଷଦ ଜୋନ୍ର 28ଟି ଗ୍ରାମ ପଞ୍ଚାୟତରେ ନିର୍ବାଚନ ଜାରି ରହିଛି। ଆପଣ ଦେଖିପାରୁଥିବେ ଚିତ୍ର, ଆମେ ଅଛୁ ବର୍ତ୍ତମାନ କୋତାମେଟା ଗାଁରେ। ଭୋଟରମାନେ ବର୍ତ୍ତମାନ ଲମ୍ବା ଧାଡ଼ିରେ ଛିଡ଼ା ହୋଇସାରିଛନ୍ତି ଏବଂ ଏଜେଣ୍ଟମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ବୁଥ୍ ସାମ୍ନାରେ ଗହଳି ଚହଳି ଲାଗି ରହିଛି ଏବଂ ଆପଣ ଯାହା ଦେଖିପାରୁଥିବେ କୋତାମେଟା ଗାଁର ଚିତ୍ର, ଯାହା ସୂଚନା ରହିଛି ମାଲକାନଗିରି ଜିଲ୍ଲାର ପ୍ରାୟ 370ଟି ବୁଥରେ ଆଜି ଭୋଟ ଗ୍ରହଣ ଜାରି ରହିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ମାଓ ପ୍ରବଣ ଅଞ୍ଚଳ ଯେଉଁ ମାଥିଲି ଏବଂ ଯେଉଁ ସୀମାବର୍ତ୍ତୀ ଅଞ୍ଚଳରେ ଡିଭିଏଫ୍, ଏସ୍ଓଜି ଏବଂ ବିଏସ୍ଏଫ୍ ଯବାନମାନେ ମୁତୟନ ହୋଇଛନ୍ତି ଏବଂ କୁମ୍ବିଂ ଅପରେସନ ଜାରି ରହିଛି ଏବଂ ବିଭିନ୍ନ ମୋବାଇଲ ୟୁନିଟ୍ ମଧ୍ୟ ଗଠନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଆପଣ ଦେଖିପାରୁଥିବେ କୋତାମେଟାର ଚିତ୍ର, ଭୋଟରମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଲାଗି ରହିଛି। ସକାଳୁ ଲମ୍ବା ଧାଡ଼ିରେ ଆସି ଛିଡ଼ା ହୋଇଛନ୍ତି ଏବଂ ସେମାନଙ୍କର ଜନନେତା ବାଛିବେ ସେ ନେଇ ସେମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ହାତରେ ସମସ୍ତେ ଆଧାର କାର୍ଡ ଏବଂ ଭୋଟର ଆଇଡେଣ୍ଟିଟି କାର୍ଡ ମଧ୍ୟ ସେମାନେ ଧରି ରହିଛନ୍ତି। କିଛି ଭୋଟରମାନଙ୍କ ସହ ଆଲୋଚନା କରିବା, କ'ଣ ରହିଛି ସେମାନଙ୍କ ମଧ୍ୟରେ ଉତ୍ସାହ ଭୋଟକୁ ନେଇ। ଆଚ୍ଛା ଭାଇ, କହିବେ କି ଭୋଟକୁ ନେଇ ଆପଣ କେତେ ଉତ୍ସାହ, କ'ଣ ସବୁ ଆଶା ରଖିଛନ୍ତି, କେମିତି ନେତା ଆପଣ ଚାହୁଁଛନ୍ତି?
ଆମେ ଏଇଠି ଏଇଟା ହେଉଛି ଆମର କୋତାମେଟା 1 ବୁଥଟା। ଆମେ ଚାହୁଁଛୁ ଯେ ଭଲ କାମ କରିବ ତାକୁ ହିଁ ଭୋଟ ଦେବା ପାଇଁ ଆମେ ସମସ୍ତେ ରାଜି ଅଛନ୍ତି। ଆଉ ZP ସମିତି ସଭ୍ୟ, ସରପଞ୍ଚ ତ ଚାଲିଛି ଏଠି। ଆମେ ସରପଞ୍ଚ ମଧ୍ୟ ସେଇ ପ୍ରକାର ଚାହୁଁଛୁ, ଯେ ଆମ ସହିତ ଭଲ ହେବ, ମିଳାମିଶା ବା ଗାଁର ଦୁଃଖ ସୁଖ ଯେ ବୁଝିବ, ପଞ୍ଚାୟତର ଦୁଃଖ ସୁଖ ଯେ ବୁଝିବ, ତାକୁ ଆମେ ଭୋଟ ଦେବା ପାଇଁ ରାଜି ଅଛୁ।
ନିଶ୍ଚିତ ଭାବରେ ଯେ ଗାଁର ଦୁଃଖ ସୁଖ ବୁଝିବେ ତାଙ୍କୁ ହିଁ ଭୋଟ ଦେବେ। ଆଉ ଜଣେ ଭୋଟର ଅଛନ୍ତି। ଆଜ୍ଞା, କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି ଆପଣ, କ'ଣ ସବୁ ଆଶା ରଖିଛନ୍ତି?
ଯେ ଭଲ କାମ କରିବ ବୋଲିକରି ତାର ଆମର ତାଙ୍କୁ ଦେବୁ ବୋଲି ଆଶା କରୁଛୁ ଆଉ।
କେତେ ଉତ୍ସାହିତ ଅଛନ୍ତି ଆପଣ ଭୋଟକୁ ନେଇକି?
ବହୁତ ଉତ୍ସାହ ଅଛି।
ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି ଭୋଟରମାନେ। ଆସନ୍ତୁ, ବୁଥ୍ ଭିତର ଦୃଶ୍ୟ ଆପଣଙ୍କୁ ଦେଖାଇବା। ବୁଥ୍ ଭିତରେ ମଧ୍ୟ ଭୋଟରମାନଙ୍କର ଗହଳି ଚହଳି ଲାଗି ରହିଛି ଏବଂ ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ। ଦେଖିପାରୁଥିବେ କି ଜଣେ ବୃଦ୍ଧା ସେ ଭୋଟ ଦେଇଛନ୍ତି ଏବଂ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଭୋଟରମାନଙ୍କ ମଧ୍ୟ ଲମ୍ବା ଧାଡ଼ି ବୁଥ୍ ଭିତରେ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଚିତ୍ର, କୋତାମେଟା 1 ବୁଥର ଚିତ୍ର। ଭୋଟର ଯେଉଁ ଆଦିବାସୀ ଭୋଟରମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ବିଶେଷ କରି ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି ଜଣେ ମହିଳା ଭୋଟର ଆସିଛନ୍ତି, ତାଙ୍କର ଯେଉଁ ଭୋଟ ସେ ଦେଇସାରିଛନ୍ତି। ବର୍ତ୍ତମାନ ପ୍ରିଜାଇଡିଂ ଅଫିସର ଅଛନ୍ତି। ସାର୍, କହିବେ କି କେମିତି ଦେଖୁଛନ୍ତି ରେସ୍ପନ୍ସ ଏଇ ଆଦିବାସୀ ଅଞ୍ଚଳରେ?
ଏଠିକାର ରେସ୍ପନ୍ସ ବହୁତ ଭଲ ଅଛି। ଲୋକ ବହୁତ ସଚେତନ ଅଛନ୍ତି ଆଉ ଲୋକଙ୍କୁ ଭୋଟ ଦେବା ପାଇଁ ବହୁତ ଆଗ୍ରହ ଦେଖାଯାଉଛି।
ଶାନ୍ତି ଶୃଙ୍ଖଳାରେ ଚାଲିଛି?
ଶୃଙ୍ଖଳା ସହିତ ଚାଲିଛି ସାର୍, ଆପଣମାନଙ୍କ ଦୟାରୁ, ଲୋକମାନଙ୍କ ଦୟାରୁ ଭଲ ଚାଲିଛି।
କେତେ ଭୋଟର ଏଠି ଅଛନ୍ତି?
ସାର୍, ଏଠି ଆମର 450।
କ'ଣ ଆଶା କରାଯାଉଛି, କେତେ ପ୍ରତିଶତ ଭୋଟ ଏଠାରେ ହେଇପାରେ?
ଆମେ ତ ସାର୍ 80% ରଖିଛୁ, କହିଲୁ ହେବ ବୋଲି ଆଶା କରୁଛୁ। ଆଉ କ'ଣ ହେଉଛି ଦେଖାଯାଉ।
ନିଶ୍ଚିତ ଭାବରେ ଆଦିବାସୀ ବହୁଳ ଅଞ୍ଚଳରେ ମଧ୍ୟ 80% ଭୋଟ ହେବ ବୋଲି ଆଶା ରଖିଛନ୍ତି ପ୍ରେଜାଇଡିଂ ଅଫିସର। କୋତାମେଟା ଗାଁରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।